ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, ଯିଏକି କେଇ ଖଣ୍ଡ କାଠି ସାହାଯ୍ୟରେ ପାହାଡ଼ ପାହାଡ଼ ଭିତରେ ଦୂରତା ମାପି ପାରୁଥିଲେ, ତା ସହିତ ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ମଧ୍ୟ ଦୂରତାକୁ ମାପି ପାରୁଥିଲେ। ତେବେ ସେଇ ଜ୍ୟୋତିର୍ଯନ୍ତ୍ର ବିଷୟରେ ବର୍ତ୍ତମାନର ପିଢ଼ିଙ୍କୁ ଅବଗତ କରିବା ପାଇଁ ଏକ ପ୍ରଦର୍ଶନର ଆୟୋଜନ କରାଯାଇଛି ଏବଂ ଏଇ G20 ପ୍ରଦର୍ଶନୀରେ ତାର ଏକ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ କରାଯାଇଛି। ତେବେ କ'ଣ ସେଇ ଜ୍ୟୋତିର୍ଯନ୍ତ୍ର ଗୁଡ଼ିକ ଥିଲା ଯାହାକୁ ନେଇ ପ୍ରଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଏଭଳି ନିର୍ଭୁଲ ଆକଳନ କରିପାରୁଥିଲେ, ସେ ସମ୍ପର୍କରେ ଆମେ ପଚାରି ବୁଝିବା ଯିଏକି ଏଠିକାର ଆୟୋଜକ ଅଛନ୍ତି। ଜାଣିବାକୁ ଚାହିଁବୁ, ଇଏ ଯେଉଁ ପ୍ରୟାସ ଆପଣ କରୁଛନ୍ତି, ଇଏ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଜ୍ୟୋତିର୍ଯନ୍ତ୍ର ରହିଛି ଆପଣଙ୍କ ଷ୍ଟଲ୍ରେ, ୟାକୁ କିଏ ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ୟାର ଭୂମିକା କେତେ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଆପଣ ୟାକୁ ଏଠାରେ ସ୍ଥାନିତ କରିଛନ୍ତି?
ଏଇଟା ମାନେ ଏଇସବୁ ଜ୍ୟୋତିର୍ଯନ୍ତ୍ର, 6ଟି ଜ୍ୟୋତିର୍ଯନ୍ତ୍ର ରହିଛି। ଏହାକୁ ଓଡ଼ିଶାର ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଉଦ୍ଭାବନ କରିଥିଲେ ଏବଂ ଏଇସବୁ ଜ୍ୟୋତିର୍ଯନ୍ତ୍ରକୁ ଆମର ଲକ୍ଷ୍ୟ ରହିଛି ସ୍କୁଲ ପିଲାମାନଙ୍କ ପାଖରେ ପହଞ୍ଚାଇବା, ମାନେ ମିନିଏଚରାଇଜେସନ୍ କରିକି। କାରଣ ସେ ମାନେ ଆମ ଭାରତର ଜ୍ଞାନ ପରମ୍ପରା କେତେ ମହାନ, ସେସବୁ ସହିତ ପରିଚିତ କରିବାକୁ ଆମ ପିଲାମାନଙ୍କ ପାଖକୁ ଏଇଟା ପହଞ୍ଚାଇବାକୁ ଚାହୁଁଛୁ। ବିଭିନ୍ନ ପ୍ରକାର ଜ୍ୟୋତିର୍ଯନ୍ତ୍ର ଅଛି, ଯେପରି ପିଲାମାନେ, ଆମେ ବି ନିଜେ ପିଲାବେଳେ ପଢ଼ିଥିଲୁ ଯେ ପଠାଣି ସାମନ୍ତ କିଛି ଖଣ୍ଡ କାଠିରେ ପାହାଡ଼ର ଦୂରତା ମାପି ପାରୁଥିଲେ, ପାହାଡ଼ର ଉଚ୍ଚତା ବି ମାପି ପାରୁଥିଲେ। କିନ୍ତୁ ସେଇ ମାନଯନ୍ତ୍ର, ଏଇ ଯନ୍ତ୍ରଟି ହେଉଛି ସେୟା ମାନଯନ୍ତ୍ର ସାହାଯ୍ୟରେ ସେ ମାପୁଥିଲେ। କିନ୍ତୁ ତା ପଛର ବିଜ୍ଞାନ କ'ଣ ରହିଛି, ତା ପଛର ଗଣିତ କ'ଣ ରହିଛି, ତାହାକୁ ଛୋଟ ପିଲାମାନେ କିପରି ଜାଣିପାରିବେ, ତାଙ୍କେ ଖେଳଣା ଭଳି, ମାନେ ଯେପରି କମ୍ପାସ ବକ୍ସ ସେମାନେ ବ୍ୟବହାର କରୁଛନ୍ତି, ଖେଳଣା ଭଳି ବ୍ୟବହାର କରିକି ତାଙ୍କର ଆତ୍ମବିଶ୍ୱାସ ବଢ଼ିପାରିବ ଏବଂ ଏହାଦ୍ୱାରା ସେ ଭାରତୀୟ ଜ୍ଞାନ ପରମ୍ପରାରେ ସମୃଦ୍ଧ ହୋଇପାରିବ। ମାନେ ପାଶ୍ଚାତ୍ୟ ଦେଶମାନଙ୍କରେ ଅନେକ କିଛି ଉଦ୍ଭାବନ ହୋଇଛି, ଆମେ ତାଙ୍କୁ ଅନୁକରଣ କରୁଛେ। ଆମ ନିଜର ଜ୍ଞାନକୁ ମାନେ ବୁଝିବା, ତାକୁ ହୃଦୟଙ୍ଗମ କରିକି ଅନୁକରଣ କରିବା ଏବଂ ଆଗେଇ ନେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମିତ କରାଯାଇଛି।
କ'ଣ କ'ଣ ସେସବୁ ଜ୍ୟୋତିର୍ଯନ୍ତ୍ର ଥିଲା ଏବଂ ଯାହାକୁ ଆପଣ ଟିକେ ସାମାନ୍ୟ ବ୍ୟାଖ୍ୟା କରିବେ?
ଏଇଥିରେ 6ଟି ଜ୍ୟୋତିର୍ଯନ୍ତ୍ର ଆମେ ଦର୍ଶାଇଛୁ। ଏଇଟା ହେଉଛି ଚାପ ଯନ୍ତ୍ର। ଏ ଚାପ ଯନ୍ତ୍ର ସାହାଯ୍ୟରେ ସମୟ ମପାଯାଇପାରିବ। ଆପଣ ଯଦି ସୂର୍ଯ୍ୟଙ୍କ ଛାୟାରେ ଥୋଇଦେବେ, ତାହେଲେ ଏଥିରେ ସମୟ ଜାଣିପାରିବେ। ଏଇଟା ହେଉଛି ମାନଯନ୍ତ୍ର, ଯେଉଁଟା ମୁଁ କହିଥିଲି ଯେ ସେମାନେ ପାହାଡ଼ ପର୍ବତର ଉଚ୍ଚତା ଜାଣିପାରୁଥିଲେ ଏ ମାନଯନ୍ତ୍ର ସାହାଯ୍ୟରେ ଏବଂ ତାର ଦୂରତା ମଧ୍ୟ, ମାନେ ପର୍ଯ୍ୟବେକ୍ଷକଠୁ ତାର ଦୂରତା ମଧ୍ୟ ଜାଣିପାରୁଥିଲେ। ଏଇଟା ହେଉଛି ଶଙ୍କୁ। ଶଙ୍କୁ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିହେବ, ମାନେ ଆମର ଅକ୍ଷାଂଶ ମଧ୍ୟ ଜାଣିହେବ ଏବଂ ଅନ୍ୟାନ୍ୟ ଅନେକ ଜିନିଷ କରିହେବ। ଏଇଟା ହେଉଛି ଚକ୍ରଯନ୍ତ୍ର। ଏ ଚକ୍ରଯନ୍ତ୍ର ସାହାଯ୍ୟରେ ଆମେ ସମୟ ମାପିପାରିବା, ମାନେ ଯେକୌଣସିଟାରେ ଥୋଇଦେଲେ ଆମେ ସମୟ ମାପିପାରିବା, ସୂର୍ଯ୍ୟଙ୍କ ଆଲୋକରେ ଥୋଇଦେଲେ। ଏଇଟା ହେଉଛି କୌଣିକ ଦୂରତା ମାପିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ର। ୟା ନାଁ ହେଉଛି ଧନୁର୍ଯନ୍ତ୍ର। ଏହାଦ୍ୱାରା ଆମେ ଦୁଇଟି ନକ୍ଷତ୍ର କିମ୍ବା ତାରା ମଧ୍ୟରେ କୌଣିକ ଦୂରତା ମାପିପାରିବା ସହଜରେ। ଆଉ ଏଇଟି ହେଉଛି ସୂର୍ଯ୍ୟ ଘଡ଼ି, ଯେଉଁଟା ହେଉଛି, ଏଇଟା ବି ସୂର୍ଯ୍ୟ ଘଡ଼ି। ଏଇଟା ହେଉଛି ଭର୍ଟିକାଲ ସନଡାଏଲ, ଏଇଟା ହେଉଛି ହରିଜଣ୍ଟାଲ ସନଡାଏଲ। ଏହା ମାଧ୍ୟମରେ ମଧ୍ୟ ଆମେ ସମୟ ମାପିପାରିବା ଏବଂ ଅନ୍ୟ ଏକ ସମୟ ମାପିବାର ଯନ୍ତ୍ର ହେଉଛି ଗୋଲାର୍ଦ୍ଧ ଯନ୍ତ୍ର। ଏସବୁ ହେଉଛି ପଠାଣି ସାମନ୍ତଙ୍କର ଯନ୍ତ୍ର କିଛି।
ବର୍ତ୍ତମାନ ଏସବୁ ଯନ୍ତ୍ରାଂଶକୁ ଆପଣ ଏଠାରେ ଉପସ୍ଥାପିତ କରୁଛନ୍ତି ଏବଂ ୟାକୁ ଗୋଟେ ମିନିଏଚର ବା ଗୋଟେ କମ୍ପାସ ବକ୍ସରେ ସ୍ଥାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ସେ ଉଦ୍ଦେଶ୍ୟ ଏବଂ କେତେ ଶୀଘ୍ର ଏହା ଆସିଯିବ ମାର୍କେଟକୁ?
ଆଜ୍ଞା ସାର୍, ଆମେ ଆମର ପୁରା ଚେଷ୍ଟା ରହିବ କି ଯେମିତି ଆପଣ ଦେଖୁଛନ୍ତି ଏଇ କମ୍ପାସ୍ ବକ୍ସଟି, ଏଇ କମ୍ପାସ୍ ବକ୍ସର ସାଇଜ୍ରେ ଏଇ ସବୁଯାକ ଇକ୍ୱିପମେଣ୍ଟକୁ ମିନିଏଚର୍ କରିକି ଆମେ ସେଇ କମ୍ପାସ୍ ବକ୍ସର ସାଇଜ୍ରେ ହିଁ ଆକୁ ରଖିବୁ। ଆଣ୍ଡ ଦେନ୍ ଆମର ମେନ୍ ମୋଟୋ ରହିବ କି ଆମେ ସେ କମ୍ପାସ୍ ବକ୍ସଟିକୁ ସବୁଯାକ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଆଭେଲେବଲ୍ କରାଇବୁ, ସୋ that ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଆସିବ ତାଙ୍କୁ ଜଣାଥିବ କି ଇଣ୍ଡିଆର ହିଁ ଜଣେ ସାଇଣ୍ଟିଷ୍ଟ ଥିଲେ ଯିଏ ପଠାଣି ସାମନ୍ତ, ନିଜ ବାଲେଶ୍ୱରରୁ ଜନ୍ମ ସିଏ, ତାଙ୍କର କିଛିଟା ଇକ୍ୱିପମେଣ୍ଟସ୍ ଆମେ ୟୁଜ୍ କରିପାରୁଛୁ। ତ ତା ମାଧ୍ୟମରେ ବହୁତ ସାରା ନଲେଜ୍ ବି ବଢ଼ିବ ଆଉ ଫ୍ୟୁଚର୍ରେ ବହୁତ ହେଲ୍ପ ହେବ ତାଙ୍କୁ। ତ ସେଇଟା ହେଲା କଥା। ଆଉ ତାପରେ ଆମେ ଆକୁ 2000 କିଛି ବର୍ଷ ମଧ୍ୟରେ ଏଇଟାକୁ ଏନରୋଲ୍ କରିବା ପାଇଁ ଭାବିଛୁ।
ଆଉ ଗୋଟେ କଥା ହେଉଛି, ଯେଉଁ କମ୍ପାସ ବକ୍ସ, ସାଧାରଣତଃ ପିଲାମାନେ କମ୍ପାସ ବକ୍ସ କିଣନ୍ତି, କିନ୍ତୁ ତା ଭିତରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତାକୁ ସମସ୍ତେ ବ୍ୟବହାର ବି କରିନାହାନ୍ତି କି ଜାଣି ବି ପାରୁନାହାନ୍ତି। ତେବେ ତାକୁ କେମିତି ବ୍ୟବହାର କରାଯାଇପାରିବ ଏ ଯେଉଁ 6ଟି ଯନ୍ତ୍ରାଂଶ ମାଧ୍ୟମରେ?
ଓକେ, ତ ଆମର ଯେମିତି ଦେଖୁଛନ୍ତି ୟା ଭିତରେ କିଛି ସ୍କେଲ୍ ଅଛି, କମ୍ପାସ୍ ଅଛି, ଦେନ୍ ଟ୍ରାଙ୍ଗୁଲାର ଇକ୍ୱିପମେଣ୍ଟସ୍ ଅଛି, ଏଇସବୁ ଇକ୍ୱିପମେଣ୍ଟସ୍ ରହିବ। ଇନଫ୍ୟାକ୍ଟ ୟା ପରେ ଯେମିତି ଏଇ ଯେଉଁ ଯନ୍ତ୍ରଟା ଅଛି, ଏଇଟା ଗୋଟେ ପେପର ମଡ଼େଲଟେ। ଏଇ ପେପର ମଡ଼େଲରେ ଆମେ ଦେଖିପାରିବା କି ଦୂରତାରେ ଥିବା ମାଉଣ୍ଟେନ୍ କି ଦୂରତାରେ ଥିବା କିଛି ଅବଜେକ୍ଟର ହାଇଟ୍ କେତେ ଆଉ ଏଇଠୁ ଡିଷ୍ଟାନ୍ସ କେତେ। ତା ସାଙ୍ଗରେ କିଛି ଫର୍ମୁଲାଜ ବି ରହିବ, ଫର୍ମୁଲାର କିଛି ଯେମିତିକି ଏଇଠି ଦେଖୁଛନ୍ତି କିଛି ଫର୍ମୁଲାଜ ମେନସନ୍ ହେଇଛି, ଆଉ ଅଲଗା ଅଲଗା ଫର୍ମୁଲାଜ ବି ମେନସନ୍ ହେଇଛି। ତ ସେଇଥିରେ ସେମାନେ ନିଜେ କାଲକୁଲେଟ୍ ବି କରିପାରିବେ, ତାର ଟେମ୍ପଲେଟ୍ ବି ଥିବ, ସେଇଥିରେ ସେମାନେ କାଲକୁଲେଟ୍ କରିକି ନିଜେ ମ୍ୟାଥମେଟିକ୍ସ ବି କରିପାରିବେ, ଶିଖିପାରିବେ। ତ ଏଇଟା ବହୁତ ତାଙ୍କୁ ହେଲ୍ପ କରିବ ଗୋଟେ ଇଏରେ।
ନିହାତି ଭାବରେ ଇଏ ଏକ ଉତ୍ତମ ପ୍ରୟାସ ବୋଲି କୁହାଯାଇପାରିବ, କାରଣ ପ୍ରଖ୍ୟାତ ଜ୍ୟୋତିର୍ବିଦ ବା ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଯେଉଁ ସବୁ ଜ୍ୟୋତିର୍ଯନ୍ତ୍ରକୁ ଉଦ୍ଭାବନ କରିଥିଲେ, ତାକୁ କିଭଳି ଭାବେ ପିଲାଙ୍କ କମ୍ପାସ ବକ୍ସ ଭିତରେ ସ୍ଥାନିତ କରାଯାଇପାରିବ, ସେଥିପାଇଁ ଏ ଉଦ୍ୟମ କରାଯାଉଛି। ଏବଂ ଏ ପ୍ରକଳ୍ପଟି G20 ପ୍ରଦର୍ଶନୀରେ ସ୍ଥାନିତ ହୋଇଛି ଏବଂ ଏହା ଏଇ ପ୍ରକଳ୍ପକୁ ଦେଖିବା ପାଇଁ ମଧ୍ୟ ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।